ଗୁଣ୍ଡାକୁ ଝଣ୍ଡା। ଆଉ ଟିକେ ବଡ ହେଇଥିଲେ ଭଲ ହେଇଥାନ୍ତା, ଲୁଙ୍ଗିର କାମ ଦେଇଥାନ୍ତା। ହଉ, ଏଇଟା ବି ଚଳିବ, ଗାଡି ପୋଛିଦବା।
ଏଇ, ଝଣ୍ଡାରେ କଣ ଗାଡି ପୋଛୁଛୁ?
ଏଇଟାକୁ କଣ ଜାତୀୟ ପତାକା ବୋଲି ଭାବୁଛୁ? ହଉ ଠିକ ଅଛି। ଇଏ କଣ କୋଉ ଜାତୀୟ ନାୟକ?
ନାଇଁ ତ।
କଣ ରାଜ୍ୟର ନାୟକ?
ନା ନା।
ହଉ ଛାଡ, କୋଉ ସିଟିର ନାୟକ?
ନା ନା।
କିଛି ନୁହଁ ତ, ତା ପାଇଁ ଏତେ ପତାକା କାହିଁକି?
ଆବେ ଭାଇ, ବଡ ଭିଲିଆନ, 15ଟା ମର୍ଡର କରିଛି।
ସେଇଥିପାଇଁ ତ ମାରି ଦେଇଛନ୍ତି ତାକୁ। ତା ମୁହଁକୁ ଦେଖିଲୁ, ଦାଢି କାଟିବା ପାଇଁ ବ୍ଲେଡ ବି ତାକୁ ମିଳିଲାନି।
ହେଇବେ, ବହୁତ ଗପୁଛୁ।
ହାତ କାଟିଦେ, ହାତ କାଟିଦେ, ହାତ କାଟିଦେ। ଅସଭ୍ୟ। ସିଏ ଏମିତି ମାରିବ ବୋଲି କାହାକୁ କହିଥିବ, ସିଏ ମାରିଥିବ। ଆବେ ଭଗତ ସିଂ ମଲାବେଳେ ଏମିତି ଝଣ୍ଡା ଲଗେଇଥିଲ?
ନା।
ନେହେରୁ ମଲାବେଳେ?
ନାଇଁ ତ।
ଆଉ ଗାନ୍ଧିଜୀ ମଲାବେଳେ?
ନାଇଁ ଭାଇ, ଲଗେଇ ନଥିଲି।
ଲଗେଇ ନଥିବୁ, ମୁଁ ଜାଣେ ଲଗେଇ ପାରିନଥିବୁ, କାହିଁକି ନା ସେତେବେଳେ ତୁ ଜନ୍ମ ହେଇନଥିବୁ। ଗଣ୍ଡି ସିନା ବଢିଛୁ, ହେଲେ ବୁଦ୍ଧି ବଢେଇ ପାରିଲୁ। କେହି ତମକୁ କିଛି ପଚାରୁ ନାହାନ୍ତି ବୋଲି ତମର ସାହସ ବଢି ଯାଇଛି। ଏବେ ମୁଁ ତତେ ପଚାରୁଛି, ଏଇ ଯୋଉ କାମଟା କରିଛ ସେଇଟା କଣ? ଏବେ ମୁଁ ଏକ, ତାପରେ 100, ତାପରେ 1000, ତାପରେ ଲକ୍ଷ, ତାପରେ କଣ ହବ ଜାଣିଛୁ ପୁଅ?
କଣ ହବ?
ଏ ଝଣ୍ଡା ତୋ ଉପରେ ଲାଗିବ। Useless fellow.
ସକାଳୁ ଭେଜାଟାକୁ ଚାଟିଲାଣି।
ଆବେ କିଏ ବେ ତୁ? ମୁଣ୍ଡରେ ପଟି ବାନ୍ଧି ରାସ୍ତା ମଝିରେ ଛିଡା ହେଇଛୁ, ମରିଯିବୁ।
ହେ, ତତେ ଭୋଟ ଦେଇଥିବା ପାପରେ ଆମେ ସବୁଦିନ ମରୁଛୁ।
ଭାଇ, ଏଇଟା ଗୋଟେ ମସ୍ତ ବଡ ପାଗଳ, ପୁରା ମେଣ୍ଟାଲ ଅଛି। ଆପଣଙ୍କ ମୁଣ୍ଡକୁ ପୁରା ଚୋରିକି ଖାଇଦବ।
ଆବେ ସେ ଯିଏ ବି ହଉ, ତୋ ଗାଡି ଚଲା।
ଏ କୁଆଡେ ସବୁ ଯିବ ରେ?
ଏଇ, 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 କଣ ବେ ଏସବୁ? ମରିବା ପାଇଁ ଡାଇରେକ୍ଟ ହସ୍ପିଟାଲରୁ ଏଠିକି ଆସିଛୁ?
କରେକ୍ଟ। ବିଲ୍ ବି ନେଇକି ଆସିଛି, 15,000 ଜମା କର।
ମୁଁ କାହିଁ ଜମା କରିବି ବିଲ୍?
ତୁ ରୋଡ ତିଆରି କରିନଥିବାରୁ ମୁଁ ଖାଲରେ ପଇଲି, ସେଥିପାଇଁ।
ଆବେ ରୋଡ କଣ ଖାଲ କଣ, ତୁ ଏସବୁ କଣ କହୁଛୁ ବେ?
ମୁଁ ତତେ ଭୋଟ ଦେଇଥିବା ଲେବର କଲୋନୀର ଲୋକ। ତୁ ଭୋଟ ମାଗିଲା ବେଳେ କହିଥିଲୁ ରାସ୍ତା ତିଆରି କରିବୁ, ରାସ୍ତା କରିଥିଲୁ? କଲୁ ନାହିଁ। ଲାଇଟ୍ ଲଗେଇବୁ, ଲଗେଇଲୁ ନାହିଁ। ହଉ ଛାଡ, ଆଳୁ କହିଲୁ, ପିଆଜ କହିଲୁ, ମୋ ଶ୍ରାଦ୍ଧ କରିବୁ, ତୋ ଶ୍ରାଦ୍ଧ କରିବୁ, ପିଣ୍ଡ କରିବୁ, କିଛି କଲୁ? ଏ ରାସ୍ତାଘାଟ କେମିତି ଅଛି, ସେଥିରେ ଖାଲ ଅଛି କି ନାହିଁ, ସେ ଖାଲରେ କିଏ ପଡିକିରି ମରିଗଲା କି କଣ କଲା, ସେସବୁ ଇନକ୍ୱାରି କରି କେବେ ଦେଖିଛୁ? ନାଇଁ। ସବୁ ତୁ ବୁଝୁଥିବା ଭାବି ମୁଁ ସିଧା ଯାଉଥିବା ବେଳେ ସେ ଖାଲରେ ପଡିଲି, ଆଉ ଡାକ୍ତର ପାଖକୁ ଯାଇକି 15,000 ଟଙ୍କା ବିଲ୍ ଧରିକିରି ଆସିଲି। ତତେ ସେ ବିଲ୍ଟା ଦଉଛି ନେ।
ମତେ ଦେବାକୁ ପଡିବ?
ହଁ।
ଅବେ ମରିଗଲେ ବି ମୁଁ ଦେବିନି।
ଦବୁନୁ? କେମିତି ଦବୁନୁ ଦେଖିବା। ହ୍ୟାଲୋ ETV।
ହଁ କୁହନ୍ତୁ।
ମୋ ପାଖରେ ଗୋଟେ ଭଲ ହେଡଲାଇନ ଅଛି, ଦୟାକରି ଲେଖନ୍ତୁ।
କୁହନ୍ତୁ।
MLA ମାଡରେ ନାରାୟଣ ମଲ୍ଲା।
ର ଭାଇ, ସବୁ ଠିକ ହେଇଯିବ, ସାଙ୍ଗେ ସାଙ୍ଗେ ପଇସା ଦିଆହବ। ଭାଇ, ଆ କଥା ନ ମାନିଲେ କିଛି ସମୟ ଭିତରେ ଟିଭି ବାଲାକୁ ଡାକିବ, ବିରାଟ ହଙ୍ଗାମା ଏଠି ହବ। ତାକୁ ପଇସା ଦେଇଦେଲ, ପଇସା ଦେଇଦିଅ।
କଣ କହିଲୁ? ଆକୁ ଦେବି? Useless fellow.
3
ଆରେ ଭାଇ, ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ପଇସା ଦଉଛି। କେତେ ଟଙ୍କା ନବୁ କହିଲୁ, କହ ମତେ କହ।
ଏବେ ପରା ଇଂଲିଶ କହିଲି, ବୁଝିପାରିଲୁନି କି?
ପଇସା ନବୁ ତ?
ଦେ ଦେ।
ଏଇ ନେ।
ଓକେ।
ତୋ ଭଳିଆ ଲୋକକୁ 100 ତୋ ଚାରି ଜୁହାର ରେ।
ତୁ ଆଗ ଏଠୁ ଯା। ଆରେ ଯା।
ଆସବେ ମେଣ୍ଟାଲ କୋଠିକାର।
ମେଣ୍ଟାଲ ନୁହଁରେ, ରାସ୍ତା ସାରା ଆଉ ମେଣ୍ଟାଲ ନାହିଁ। ଏମାନଙ୍କୁ ଦେଖ, କେହି କିଛି କହୁନାହାନ୍ତି ବୋଲି ରାସ୍ତା ସାରା ଖୋଲି ଚାଲିଛ, ସେଇ ଖାଲରେ ତମେ ପଡି ସବୁ ମରିବରେ।
ଏଇ, ଚାଲ। ଚାଲ।
ଚାଲ ଫୁଟ।
ମା ଗ୍ୟାସ୍।
ସର୍ଭିସ ଟ୍ୟାକ୍ସ ଏକ୍ସଟ୍ରା ନବୁ ପରା, ଭିତରେ ଯାଇ ଲଗେଇ ବିଲ୍ ନେଇ।
ଓକେ।
ଲଗେଇଦେଲୁ।
ଏଇ ନିଅନ୍ତୁ ସାର୍ ବିଲ୍।
କଣ 306 ଟଙ୍କା ଲେଖିଛୁ? ଗତ ମାସରେ 266 ଟଙ୍କା ନେଇଥିଲୁ ଟି, ମାସକ ଭିତରେ 40 ଟଙ୍କା ବଢେଇଦେଲୁ।
ଏଇ ମାସରେ ବଢିଲା ସାର୍।
ସେମାନେ ବଢେଇଲେ, ମୂର୍ଖ ଭଳିଆ ନ ପଚାରି ନେଇ ଆସିଲୁ।
ମୋ କାମ ତ ସେଇଆ। ମୋ ଟଙ୍କାଟା ଦିଅନ୍ତୁ, ମୋ ବାଟରେ ମୁଁ ଚାଲିଯିବି ସାର୍।
ମୁଁ ପୁରୁଣା ବିଲ୍ ଦେବି।
ମୋ ଗ୍ୟାସ୍ ଟ୍ୟାଙ୍କ ନେଇ ପଳେଇବି।
ତୋ ମୁଣ୍ଡ ଫଟେଇ ଦେବି।
କଣ କଣ ବଢି ବଢି କଥା କହୁଛ? ମୁଁ ଚୁପଚାପ ଅଛି ବୋଲି ଭାରି ଗପୁଛ।
ଏ ପର୍ଯ୍ୟନ୍ତ ଚୁପ୍ ତୁ ନଥିଲୁ, ମୁଁ ଥିଲି। ତମେ ମନ ଇଚ୍ଛା ବିଲ୍ ବଢେଇ ଦବ, ରେଟ୍ ବଢେଇ ଦେଇ ବିଲ୍ ମାଗିବ ନାହିଁ। କୁଆଡେ ତୋ ମାର ସ୍ୱାମୀ ଦବ, ତୋ ମାର ସ୍ୱାମୀ ଦବ, ତୋ ମାର ସ୍ୱାମୀ ବିଲ୍ ମାରୁଛି କଣ, ହାଣିଦେବି।
ଆରେ! ମତେ କାଇଁ ମାରୁଛନ୍ତି ସାର୍?
ସେପଟେ ଡାଲି ଲୁଣ ରେଟ୍ ବଢିଛି ବୋଲି ଲୋକେ ଗୋଟେ ଓଳି ଖାଇ ଗୋଟେ ଓଳି ଉପାସ, ତମେ ଗ୍ୟାସ ରେଟ୍ ବଢେଇ ଚାଲିଛ, ସେତିକି ବି ସେ ଖାଇବେନି।
ବଢିବା ରେଟଟା କଣ ମୁଁ ବଢେଇଛି ମତେ ମାରୁଛନ୍ତି ସାର୍? ଗଭର୍ଣ୍ଣମେଣ୍ଟ ପରା ବଢେଇଛି।
ତତେ ମାରିଲେ ତାଙ୍କର ବୁଦ୍ଧି ଆସିବ।
ମତେ ମାରିଲେ ତାଙ୍କର କେମିତି ବୁଦ୍ଧି ହବ?
ତତେ ମାରିଲେ ତୁ ଓନରକୁ ଯାଇ ମାରିବୁ, ଓନର ଯାଇ ସିଏମଙ୍କ ପାଖରେ ଠିଆ ହବ, ତାପରେ ଏ ଅବସ୍ଥାର ସମାଧାନ ହବ।
ଆଜ୍ଞା, ମୁଁ ଆପଣଙ୍କୁ ନମସ୍କାର କରୁଛି। ମୁଁ ରହେ ମିଆଁପୁର, ଆସିଛି କୁଣ୍ଡାପୁର, ଯିବି ମାଧପୁର। ୟା ଦ୍ୱାରା ଜାଣିପାରୁଥିବେ ଆପଣ ମୁଁ କେତେ ପୁରର। ସେଇ ପୁରୁଣା ରେଟ୍ ଦେଲେ ମୁଁ ଚାଲିଯିବି ସାର୍।
ଆଉ ବାକି ପଇସା ତୁ ଦବୁ ତ?
ନଦେଲେ ଆପଣ ମାରିବି ସାର୍।
ସେମିତି ବାଟୁକୁଆ ନେ ଟଙ୍କା ନେଇଯା। କଣ ରେ, ଭୂମି ଆଉ ଆକାଶ ମଧ୍ୟରେ ଛିଡା ହେଇଛୁ? ସେଆଡେ ଉପରକୁ ଚାଲିଯା, ଚାଲିଯା।
କଣ ଏମିତି ମାରୁଛ? ଇଲେକ୍ଟ୍ରିକ ବିଲ୍ ନଦେଲେ କାଟିବିନି, କଣ କରିବି?
କଣ ବେ, ଇଲେକ୍ଟ୍ରିକ ବିଲ୍ ଜମା କରିବି? ପ୍ରତି ମାସରେ ୟୁନିଟ ପିଛା 10 ପଇସା ବଢେଇ ଚାଲିଛ, ତ ବୋପା ପଇସା ଦବ? ସେପଟେ MLA MP ମାନେ ହଜାର ହଜାର ଟଙ୍କା ବାକି ପକଉଛନ୍ତି, ତାଙ୍କର ତ କାହିଁ କିଛି କରିପାରୁନ, ମୋ ପାଖକୁ ଚାଲି ଆଇଲ କାଇଁ? ତାଙ୍କର କିଛି ତ ତାଡୁନ।
ଯିଏ ହେଲେ ବି ତାର କାଟିଦେବି।
କଣ କାଟିଦବୁ? କାଟିଦବୁ, କାଟିଦବୁ, କାଟିବୁ ନାଇଁ।
କଣ ହେଲା? ବିଲ୍ ଦବ ତ ଏଇ କଥା?
ହଁ।
ଏଇ କେତେ?
300 ଟଙ୍କା।
ଏଇ ନେ।
ଏମିତିଆ ମେଣ୍ଟାଲିଆକୁ ମୁଁ
ହଁ, ବୁଦ୍ଧିଆ ଲୋକ ସବୁ ତମକୁ ମେଣ୍ଟାଲ ଭଳି ଦେଖାଯିବେ ଆଉ।
ମଉସା, ଟିକେ ରାଗକୁ କଣ୍ଟ୍ରୋଲ କର।
ଅସମ୍ଭବ। ଆରେ, ନ ଜଳିବା ପାଇଁ ସୂର୍ଯ୍ୟଙ୍କୁ ଆଉ ନ ରାଗିବା ପାଇଁ ନାରାୟଣକୁ କହିବା, ଏ ଦିଟା ଭୁଲ କଥା।
କିଏ ବେ ତୁ?
ମୁଁ କିଏ ବେ? ମୁଁ ସେଇ ଯାହାକୁ ତୁ ଆକ୍ସିଡେଣ୍ଟ କରିବାକୁ ଚାହୁଁଥିଲୁ। କଣ କହୁଥିଲୁ? କଣ କଲୁ? କଣ କଲୁ ତୁ? ସାକ୍ଷୀ ମାନଙ୍କୁ ଲାଞ୍ଚ ଦେଇ ତାକୁ ବଦଳେଇ ଦବୁ ନୁହଁ? ତୁ ମୋର ଭାରି ସାହସ। ଧରକୁ ଆଜି ଛାଡ଼ିବିନି ମୁଁ, ଆଜି ଛାଡ଼ିବିନି, ମରିଦେବି, ମରିଦେବି।
କୁଲ କୁଲ, ଶୁଖିଲାଟାରେ ଗଛ ନଷ୍ଟ ହବ। ଗଛ ନଷ୍ଟ କଲେ ସରକାର ତମକୁ 7 ବର୍ଷ ଜେଲ ଦେବେ ପରା।
ଏବେ ମୁଁ ପୁରାପୁରି ବୁଝିଗଲି ପୁଅ, କାହାକୁ ଯଦି ମର୍ଡର କରାଯାଏ ତେବେ ଡିଫେକ୍ଟିଭ ଅଫିସର ମାନଙ୍କ ସହିତ ମରିଯାଇଥିବା ଲୋକର ଫ୍ୟାମିଲି ମେମ୍ବରକୁ ବି କମ୍ପନସେସନ ଦେବାକୁ ପଡିଥାଏ ବୋଲି। ଆଣ୍ଟି ଧରିଲୁ। Thank you ବାବା। ଏଇଠି ନେ, ଏ 10,000 ନେ, ଟିକେ ରାଗ କମେଇ ଦେ।
ପୋଲିସକୁ 25,000 ଦେଇଛୁ ପରା?
ଏଇଠି ନଉନୁ 25,000।
ଲୟରକୁ 50,000 ଦେଇଛୁ ପରା?
ନେ ଏ 50,000।
ଆବେ, ଜଜକୁ 75,000 ଦେଇଛୁ ପରା?
75,000।
ଆଉ ମୋ ପଇସା କୁଆଡେ ଗଲା?
ହଁ, ନଉନୁ ଏ ପଇସା ସବୁ ନେ, ମୁଁ ବଞ୍ଚିଲେ ହେଲା। ମୋର ଗୋଟେ ଡାଉଟ, ତତେ କୋଉଠି ଗୋଟେ ନା, ମୋର ମନେ ପଡିଲା ଯେ ତତେ କୋଉଠି ଦେଖିନି ବୋଲି। ଏମାନଙ୍କ ଆଗରେ ଫ୍ରେମଟା ଖୋଲିବା ଠିକ ହବନି।
Sir, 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 ୟା।
ଆପଣଙ୍କ ମାଡ଼କୁ ଦେଖି ଏମିତି ଲାଗିଲା ଅଭିମନ୍ୟୁ ଫିଲ୍ମର ଅନୁଭବ ବଦଲା ନେଲା ଭଳିଆ, କିନ୍ତୁ ଆପଣ ପ୍ରତିଶୋଧ ନ ନେଇ କଣ ପଇସା ନେଲେ?
ପ୍ରତିଶୋଧ ନା ଚୋପା। ଅସଲେ ମୋ ବାପା ନାହାନ୍ତି, ମୁଁ କା ପୁଅ ନୁହଁ।
ତାହେଲେ ତାଙ୍କୁ ମାଇଲ କାହିଁକି?
ଏଇ ପଇସା ପାଇଁ।
ରହିଯା ଭାଇ।
ଭାଇ ମାନେ?
ତାର ମୁଁ ହେଉଛି ଦ୍ୱିତୀୟ ପୁଅ। ମୁଁ ଥାଉ ଥାଉ ତୁ ସବୁ ପଇସା ନେଇ ପଳେଇବୁ।
ଆଉ ମୁଁ ହେଉଛି ତୃତୀୟ ପୁଅ।
ତା ପଛରେ ପଡିଯାଅ, ତାକୁ ନିର୍ଧୁମ ପିଟ, ଆଉ ପଇସା ନେଇକି ଚାଲିଯାଅ।
ଆମେ ଯଦି ବ୍ଲକ ଫ୍ରେମ କରିବା ତେବେ ତା ଫ୍ରେମକୁ ଫଟେଇ ଦବା।
ଟୋକାଟା ମାରିଥିବା ମାଡ଼ର ଦରଜ କମିବାକୁ ହେଲେ ଆମକୁ ପିଇବାକୁ ପଡିବ ଡାଇରେକ୍ଟର।
ଇଏ ତ ନିଜେ ପାର୍ଟି ସେଟ୍ କରିଯିବେ।
କଣ ହେଲା ବାବୁ, ଇଏ ଲଢେଇ କୁକୁଡ଼ା ଭଳିଆ ଅନେଇଛୁ ମତେ?
ତୁ ଆଉ ସବୁ ନେଇଆ।
ଇଏ କଣ, ସମସ୍ତେ ମଦକୁ ଲୁଚି ଲୁଚି ପିଅନ୍ତି, ଏଗୁଡା କଣ ମୋ ମଦକୁ ମାରି ନେଇ ପିଉଛନ୍ତି?
ଖାଦ୍ୟଟା ବଢିଆ।
ତୁ ଜମା ଲାଜ କର ବେ।
ହେଲେ ଆମେ ଯୋଉ କାମରେ ଆସିଥିଲେ ସେ କାମ ଭୁଲିଗଲେ।
ମଦ ପିଇ ଯଦି ଆମେ ମାତାଲ ହେଇଯିବା। ଆରେ, ଏ ବୋଟଲ ଭାଙ୍ଗି ତା ପେଟରେ ପୁରେଇକି ମାରିଦବାନି?
ବୋତଲଟା ଭାଙ୍ଗିଦେ, ନିଶ୍ଚୟ ଡରିବ।
ବାବୁ, ପୁରା ମଦ ପିଇଦେଲ ନା ଓନର ପାଇଁ କିଛି ରଖିଲ?
ଆବେ, ଓନର ପହଞ୍ଚିଲେ ସିନା ପିଇବ।
କାହିଁକି ରେ ପୁଅ ଏତେ ରାଗ ତମର?
ରାଗ ନା ଆଉ କିଛି, ତୁ ଶୁଖିଲାଟାରେ ଟେନସନ ହଉଛୁ, ତୋର ଆହୁରି ଠିକ ବ୍ଲକ ସେଟ୍ ହେଇନି। ମୁଁ ହଉଛି ମୋ ବାପାର ପୁଅ।
ତାର ତ କେତେଟା ପୁଅ, କେଉଟା ସକାଳେ, ସଞ୍ଜବେଳେ, ଖରାବେଳେ।
ମିଡ ନାଇଟ୍ ମସଲା ଦେଖୁଥିବା ବେଳେ ଫାଷ୍ଟ ୱାଇଫ ର ସେକେଣ୍ଡ ସେଟଅପ ହଉଛି ମୁଁ ଏଇ ପୁଅ। ମୋ ବୋପାକୁ ଟ୍ରକ୍ ତଳକୁ ନେଇ ହାଇୱେରେ ବେଙ୍ଗ ଭଳିଆ ଚାପି ଦେଇ ମୁଁ ନିଜେ ପୁରା ଡେଡ ବଡିକୁ ନେଇ ଅତି କମରେ 50,000 ଟଙ୍କା ଖର୍ଚ୍ଚ କରି କ୍ରିୟା କରିଥିଲି। ସବୁ ମୋରି ଭାଗ୍ୟ।
ସବୁ ମୋର ଭାଗ୍ୟ ଦୋଷ।
ନାଇଁ ନାଇଁ, ତମ ଭାଗ୍ୟ ନା, ମୋ ଭାଗ୍ୟ, ମୋ ଭାଗ୍ୟ।
ସେମିତି ହେଲେ ସେ ଡରିବନି।
ତେବେ ଏଇଟା ଧର।
ହଁ।
ଟିକେ ପ୍ରେମ କରିବା। ଏଇ ଫ୍ରେମରେ ବ୍ଲକ ସେଟ୍ ଟା କେମିତି ହେଲା?
ଭଲ ସେଟ୍ ହେଲା। ସବୁ ଫ୍ୟାମିଲି ମେମ୍ବର ମାନଙ୍କୁ ଡାକି ଡାକି କମ୍ପନସେସନ ଦେବାକୁ ପଡିବ। ଏଇନେ 10,000 ହେନେ।
ଭାଇକୁ ଦେଲା ବେଳକୁ ଏତେ ଦେଲୁ, ମତେ ଦେଲା ବେଳକୁ ଏତିକି ନାଇଁ।
ଆଚ୍ଛା, କେତେ ଦେଲେ ହବ କହୁନୁ?
ଆରେ, ତତେ କଣ କହିବି ମୁଁ, ମୋ ଅବସ୍ଥା ଭାରି ଖରାପ ଅଛି। ତୁ କଣ ଜାଣିନୁ ମୋ ଅବସ୍ଥା କେତେ ଟାଇଟ?
ମୁଁ କେତେ ଲୁଜ ତୁ ସେ କଥା ଜାଣିନୁ ପୁଅ।
ଏ ଫ୍ରେମଟା ଭାରି ଜମିଗଲା ବା।
ଆବେ, ତୁ କଣ ପ୍ଲେଟ ବାବୁଲି?
ପ୍ଲେଟ ବାବୁଲି ନୁହଁ, ବଲିଉଡ ବାବୁଲି।
ଗୋଡ ଉଠା ବାବା, ମୁଁ ଆଉ ଫ୍ରେମ କରିପାରିବିନି।
ପଇସା ପକା ବାବା, ନହେଲେ ମାରି
ରହିଯା ବାବା, ମୁଁ ପୁରାପୁରି ବୁଝିଗଲି, ସେ ପାଢୀର ତୁ ଥାର୍ଡ ସ୍ତ୍ରୀର ପ୍ରଥମ ସନ୍ତାନ। ହଁ, ବୁଝିଗଲି। ଏଇ ନେ, ତୋ କମ୍ପନସେସନ ଟା ନେଇଯା।